ବାସୁଦେବାୟ। ଗୀତା ପ୍ରବଚନ ପଞ୍ଚଦଶ ଅଧ୍ୟାୟର ଅବଶିଷ୍ଟାଂଶ, ଖଣ୍ଡ 84। ସେବାର ତ୍ରିପୁଟି, ସେବ୍ୟ, ସେବକ, ସେବାର ସାଧନ। ଏ ବିଷୟରେ ଆମେ ଅନନ୍ତ ବସ୍ତୁ ଦେଖୁଛୁ। ଏହାକୁ ତିନି ଭାଗ କରିଦେବା। ଯେତେବେଳେ କୌଣସି ଭକ୍ତ ସକାଳେ ଉଠେ, ତିନୋଟି ଜିନିଷ ତା ଆଖିରେ ପଡ଼େ। ପ୍ରଥମେ ଈଶ୍ୱରଙ୍କ ଆଡ଼କୁ ତାର ନଜର ପଡ଼େ, ତହୁଁ ସେ ତାଙ୍କ ପୂଜା ପାଇଁ ଆୟୋଜନ କରେ। ମୁଁ ସେବକ ଭକ୍ତ, ସେ ସେବ୍ୟ ଭଗବାନ ସ୍ୱାମୀ, ଏ ଦୁଇଟି କଥା ସର୍ବଦା ତା ମନରେ ଥାଏ। ଅବଶିଷ୍ଟ ସୃଷ୍ଟି ହେଉଛି ତାର ପୂଜାର ସାଧନ। ଫୁଲ, ଗନ୍ଧ, ଧୂପ, ଦୀପ ପାଇଁ ଏ ସମଗ୍ର ସୃଷ୍ଟି ରହିଛି। ମୋଟରେ ତିନୋଟି ଜିନିଷ ଅଛି: ସେବକ ଭକ୍ତ, ସେବ୍ୟ ପରମାତ୍ମା ଓ ସେବାର ସାଧନ ରୂପେ ଏହି ସୃଷ୍ଟି। ଏ ଅଧ୍ୟାୟରେ ଏହି ଶିକ୍ଷା ଦିଆଯାଇଛି। କିନ୍ତୁ କୌଣସି ଏକ ମୂର୍ତ୍ତିର ପୂଜା କରୁଥିବା ସେବକକୁ ସୃଷ୍ଟିର ସବୁ ସାମଗ୍ରୀ ପୂଜାର ସାଧନ ଭଳି ବୋଧ ହୁଏ ନାହିଁ। ସେ ବଗିଚାରୁ ମୁଠାଏ ଫୁଲ ତୋଳି ଆଣେ, କେଉଁଠୁ ଧୂପକାଠି ଘେନି ଆସେ, କିଛି ଭୋଗ ଲଗେଇ ଦିଏ। ସେ ବାଛି କରି ଜିନିଷ ନେବାକୁ ଚାହେଁ। କିନ୍ତୁ ପଞ୍ଚଦଶ ଅଧ୍ୟାୟର ଶିକ୍ଷା ଅନୁସାରେ ଏଭଳି ବଛାବଛି ଆବଶ୍ୟକ ନାହିଁ। ଯାହା କିଛି ତପସ୍ୟାର ସାଧନ ଅଛି, କର୍ମର ସାଧନ ଅଛି, ସେସବୁକୁ ପରମେଶ୍ୱରଙ୍କ ସେବାରେ ଲାଗି କରିଦେବାର କଥା। ତହିଁରୁ କେତେକକୁ ଆମେ ଫୁଲ କହିବୁ, କାହାକୁ ଗନ୍ଧ ଓ ନୈବେଦ୍ୟ କହିବୁ। ଏହିପରି ଯେତେ କର୍ମ ଅଛି, ସେସବୁକୁ ପୂଜା ଦ୍ରବ୍ୟରେ ପରିଣତ କରିବୁ। ଏ ଦୃଷ୍ଟିକୋଣଟିକୁ ବୁଝିବା ଉଚିତ। ଏ ସଂସାରରେ କେବଳ ତିନୋଟି ଜିନିଷ ଅଛି। ଗୀତା ଯେଉଁ ବୈରାଗ୍ୟମୟ ସାଧନ ମାର୍ଗକୁ ଆମ ମନରେ ଅଙ୍କିତ କରିବାକୁ ଚାହେଁ, ତାହାକୁ ସେ ଭକ୍ତିମୟ ରୂପ ଦେଉଛି। ତନ୍ମଧ୍ୟରୁ କର୍ମତ୍ୱକୁ ଦୂର କରିଦେଉଛି ଓ ତହିଁରେ ସୁଲଭତା ଆସିଯାଉଛି। ଆଶ୍ରମରେ ଯେତେବେଳେ କାହାରିକୁ ବେଶୀ କାମ କରିବାକୁ ପଡ଼େ, ସେତେବେଳେ ମୁଁ କାହିଁକି ଅଧିକ କାମ କରିବି, ଏ ବିଚାର ତା ମନକୁ କେବେ ଆସେ ନାହିଁ। ଏଥିରେ ବହୁତ ସାର ଅଛି। ପୂଜକକୁ ଯଦି 2 ଘଣ୍ଟା ସ୍ଥଳେ 4 ଘଣ୍ଟା ପୂଜା କରିବାକୁ ପଡ଼େ, ତେବେ ସେ କ'ଣ ଉତ୍ତ୍ୟକ୍ତ ହୋଇ କହିବ, ଆରେ ରାମ, ଆଜି ତ 4 ଘଣ୍ଟା ପୂଜା କରିବାକୁ ପଡ଼ିଲା? ବରଂ ତଦ୍ୱାରା ସେ ଅଧିକ ଆନନ୍ଦ ଲାଭ କରିବ। ଆଶ୍ରମରେ ଆମର ଏହି ପ୍ରକାର ଅଭିଜ୍ଞତା ହୋଇଥାଏ। ସାରା ଜୀବନରେ ସର୍ବତ୍ର ଏହି ଅନୁଭୂତି ମିଳିବା ଉଚିତ। ଜୀବନ ସେବାପରାୟଣ ହୋଇଯିବା ଉଚିତ। ସେବ୍ୟ ପୁରୁଷୋତ୍ତମ ଓ ତାଙ୍କର ସେବା ନିମନ୍ତେ ସର୍ବଦା ତତ୍ପର ମୁଁ ଅକ୍ଷର ପୁରୁଷ। ଅକ୍ଷର ପୁରୁଷର ଅର୍ଥ ହେଉଛି କେବେ କ୍ଳାନ୍ତ ନ ହେଉଥିବା, ସୃଷ୍ଟିର ଆରମ୍ଭରୁ ସେବା କରୁଥିବା ସନାତନ ସେବକ। ଯେପରି ହନୁମାନ ରାମଙ୍କ ଆଗରେ ସର୍ବଦା ହାତ ଯୋଡ଼ି ଛିଡ଼ା ହୋଇଥାନ୍ତି, ତାଙ୍କୁ ଆଳସ୍ୟ ସ୍ପର୍ଶ ସୁଦ୍ଧା କରିନାହିଁ, ସେହି ହନୁମାନଙ୍କ ପରି ଚିରଞ୍ଜୀବ ଏ ସେବକ ଛିଡ଼ା ହୋଇଛି। ଏହିପରି ଆଜନ୍ମ ସେବକଙ୍କ ନାମ ହିଁ ଅକ୍ଷର ପୁରୁଷ। ପରମାତ୍ମା ଏ ଅନୁଷ୍ଠାନ ଜୀବିତ ରହିଛି ଓ ମୁଁ ତାର ସେବକ ମଧ୍ୟ ସର୍ବଦା ରହିଛି। ପ୍ରଭୁ ରହିଛନ୍ତି ତ ମୁଁ ମଧ୍ୟ ରହିଛି। ଦେଖିବା, ସେ ସେବା ଗ୍ରହଣ କରି କ୍ଳାନ୍ତ ହୋଇପଡ଼ିବେ କି ମୁଁ ସେବା କରି କ୍ଳାନ୍ତ ହେବି? ସେ ଯଦି 10 ଅବତାର ନେଇଛନ୍ତି ତ ମୋର ମଧ୍ୟ 10 ଅବତାର ହୋଇଛି। ସେ ରାମ ହେଲେ ମୁଁ ହନୁମାନ, ସେ କୃଷ୍ଣ ହେଲେ ମୁଁ ଉଦ୍ଧବ। ତାଙ୍କର ଯେତେ ଅବତାର, ମୋର ମଧ୍ୟ ସେତିକି। ଭଲ ପ୍ରତିଯୋଗିତା ଚାଲିଛି। ପରମେଶ୍ୱରଙ୍କୁ ଏହିପରି ଯୁଗେ ଯୁଗେ ସେବା କରୁଥିବା, କେବେ ନାଶ ନ ହେଉଥିବା ଏ ଜୀବ ଅକ୍ଷର ପୁରୁଷ ଅଟେ। ସେ ପୁରୁଷୋତ୍ତମ ସ୍ୱାମୀ ଓ ମୁଁ ତାଙ୍କର ସେବକ। ଏ ଭାବନା ହୃଦୟରେ ଏକା ଭଳି ରଖିବାକୁ ହେବ ଏବଂ ପ୍ରତିକ୍ଷଣରେ ପରିବର୍ତ୍ତିତ ହେଉଥିବା ଅନନ୍ତ ରୂପରେ ସଜ୍ଜିତ ହେଉଥିବା ଏ ସୃଷ୍ଟିକୁ ପୂଜାର ସାମଗ୍ରୀ, ସେବାର ସାଧନରେ ପରିଣତ କରିବାକୁ ହେବ। ପ୍ରତ୍ୟେକ କ୍ରିୟା ସତେ କି ପୁରୁଷୋତ୍ତମଙ୍କର ହିଁ ପୂଜା। ସେବ୍ୟ ପରମାତ୍ମା ପୁରୁଷୋତ୍ତମ, ସେବକ ଜୀବ ଅକ୍ଷର ପୁରୁଷ। କିନ୍ତୁ ଏ ସାଧନ ରୂପୀ ସୃଷ୍ଟି କ୍ଷର। ଏ କ୍ଷର ମଧ୍ୟରେ ଗଭୀର ଅର୍ଥ ନିହିତ। ସୃଷ୍ଟିର ଏହା ଦୂଷଣ ନୁହେଁ, ଭୂଷଣ। ଏହାଦ୍ୱାରା ସୃଷ୍ଟିରେ ନିତ୍ୟ ନବୀନତା ଆସୁଛି। କାଲିର ଫୁଲ ଆଜି କାମରେ ଆସିବ ନାହିଁ, ତାହା ନିର୍ମାଲ୍ୟ ହୋଇଗଲା। ସୃଷ୍ଟି ନାଶଶୀଳ, ଏହା ଅତ୍ୟନ୍ତ ଭାଗ୍ୟର କଥା। ଏହା ହିଁ ସେବାର ବୈଭବ। ପ୍ରତିଦିନ ନୂଆ ଫୁଲ ସେବା ପାଇଁ ମିଳୁଛି। ସେହିପରି ମୁଁ ମଧ୍ୟ ନୂଆ ନୂଆ ଶରୀର ଧାରଣ କରି ପରମେଶ୍ୱରଙ୍କ ସେବା କରିବି। ମୋ ସାଧନକୁ ମୁଁ ନିତ୍ୟ ନୂତନ ରୂପ ଦେବି, ତାହାରି ଦ୍ୱାରା ତାଙ୍କ ପୂଜା କରିବି। ଏହି ନଶ୍ୱରତା ହେତୁ ଏ ସୌନ୍ଦର୍ଯ୍ୟ ରହିଛି। ଆଜି ଚନ୍ଦ୍ରଙ୍କର ଯେଉଁ କଳା ରହିଛି, କାଲି ତାହା ନାହିଁ। ଚନ୍ଦ୍ରଙ୍କର ନୀତି ନୂଆ ଲାବଣ୍ୟ। ଦ୍ୱିତୀୟ ଚନ୍ଦ୍ରକୁ ଦେଖି କେଡ଼େ ଆନନ୍ଦ ହୁଏ। ମହାଦେବଙ୍କ ଲଲାଟରେ ଏ ଦ୍ୱିତୀୟ ଚନ୍ଦ୍ର କିପରି ଉଜ୍ଜଳ ଦିଶନ୍ତି। ଅଷ୍ଟମୀ ଚନ୍ଦ୍ରଙ୍କ ସୌନ୍ଦର୍ଯ୍ୟ ଆଉ ପ୍ରକାରେ। ଅମାବାସ୍ୟାର ଆନନ୍ଦ ବଡ଼ ଗଭୀର। ସେ ରାତିରେ କିଡ଼େ ନିସ୍ତବ୍ଧ ଶାନ୍ତି ବିରାଜୁଥାଏ। ଚନ୍ଦ୍ରଲୋକର ବଳ ହଟି ଯାଇଥିବାରୁ ସାନ ବଡ଼ ଅଗଣିତ ତାରା ସ୍ୱାଧୀନ ଭାବରେ ଉଇଁ କରି ଝଟକୁଥାନ୍ତି। ଅମାବାସ୍ୟାରେ ସ୍ୱାଧୀନତା ସମ୍ପୂର୍ଣ୍ଣ ରୂପେ ବିଲସୁଥାଏ। ତେଜଦୀପ୍ତ ଚନ୍ଦ୍ର ଆଜି ନାହାନ୍ତି। ତାଙ୍କର ଆଲୋକଦାତା ସୂର୍ଯ୍ୟଙ୍କ ସହିତ ସେ ଆଜି ଏକରୂପ ହୋଇଯାଇଛନ୍ତି। ସେ ପରମେଶ୍ୱରଙ୍କ ସହିତ ମିଶି ଯାଇଛନ୍ତି। ସତେ ଯେପରି ଜୀବ ସ୍ୱାତ୍ମାର୍ପଣ ଦ୍ୱାରା ଏହା ଦେଖାଇ ଦେବାକୁ ଚାହୁଁଛି ଯେ ମୋ ଦ୍ୱାରା ସଂସାର ଟିକିଏ ହେଲେ କଷ୍ଟ ନ ଭୋଗୁ। ଚନ୍ଦ୍ରଙ୍କ ସ୍ୱରୂପ କ୍ଷର, ପରିବର୍ତ୍ତନଶୀଳ, କିନ୍ତୁ ସେ ଭିନ୍ନ ଭିନ୍ନ ପ୍ରକାର ଆନନ୍ଦ ଦିଅନ୍ତି। ସୃଷ୍ଟିର ନଶ୍ୱରତା ହିଁ ତାର ଅମରତା। ସୃଷ୍ଟିର ରୂପ ଛଳ ଛଳ ହୋଇ ବହି ଚାଲିଛି। ଏ ରୂପର ଜାହ୍ନବୀ ଯଦି ସବୁବେଳେ ନ ବହିବ, ତେବେ ତାହା ବଦ୍ଧ ହୋଇଯିବ। ନଦୀର ପାଣି ଅଖଣ୍ଡ ଭାବରେ ବହି ଚାଲିଥାଏ, ସେ ଅବିରତ ବଦଳୁଥାଏ। ଗୋଟିଏ ବିନ୍ଦୁ ଗଲା, ଆଉ ଗୋଟିଏ ଆସିଲା, ଏଣୁ ସେ ପାଣି ଜୀବିତ ରହେ। ବସ୍ତୁରୁ ଯେଉଁ ଆନନ୍ଦ ମିଳେ, ତାହାର ନବୀନତା ହିଁ ତାର କାରଣ। ଖରାଦିନେ ପରମାତ୍ମାଙ୍କଠାରେ ଆଉ ପ୍ରକାରେ ଫୁଲ ଲାଗି ହୁଏ, ବର୍ଷାରେ ଶାଗୁଆ ଦୁବ ଲାଗି ହୁଏ, ଶରତ ଋତୁରେ ସୁରମ୍ୟ ପଦ୍ମ। ଋତୁ ଅନୁଯାୟୀ ଫୁଟୁଥିବା ଫଳୁଥିବା ଫଳ ଫୁଲ ଦ୍ୱାରା ଭଗବାନଙ୍କୁ ପୂଜା କରାଯାଏ। ସେଥିପାଇଁ ଏ ପୂଜା ଉଜ୍ଜଳ ଓ ନିତ୍ୟ ନୂତନ ବୋଧ ହୁଏ। ସେଥିରୁ ମନ ଉକୁଟି ଯାଏ ନାହିଁ। ସାନ ପିଲାକୁ ଯେତେବେଳେ କ ଲେଖିଦେଇ ତା ଉପରେ ମଡ଼େଇବାକୁ କହୁ, ସେ କାମ ତାକୁ ବିରକ୍ତ କରିଦିଏ। ଅକ୍ଷରକୁ କାହିଁକି ମୋଟା କରାଯାଉଛି ସେ ବୁଝିପାରେ ନାହିଁ। ସେ ତାକୁ ଘଷି ଘଷି ଜଲ୍ଦି ମୋଟା କରିଦିଏ। ପୁଣି ସେ ନୂଆ ଅକ୍ଷରଗୁଡ଼ିକୁ ଦେଖେ, ନାନା ପ୍ରକାରର ବହି ପଢ଼େ, ନାନାବିଧ ସାହିତ୍ୟିକ ସୁମନମାଳାର ଅଭିଜ୍ଞତା ଲାଭ କରେ। ସେତେବେଳେ ସେ ଅପାର ଆନନ୍ଦ ଲାଭ କରେ। ସେବା କ୍ଷେତ୍ରରେ ବି ଏହି କଥା। ସାଧନାର ନିତ୍ୟ ନବୀନତା ଦ୍ୱାରା ସେବାର ଉଚ୍ଛ୍ୱାସ ବଢ଼େ, ସେବା ବୃତ୍ତିର ବିକାଶ ହୁଏ। ସୃଷ୍ଟିର ଏ ନଶ୍ୱରତା ନୀତି ନୂଆ ଫୁଲ ଫୁଟାଉଛି। ଗାଁ ପାଖରେ ଶ୍ମଶାନ ଥିବା ଯୋଗୁଁ ଗାଁ ରମଣୀୟ ହୁଏ। ପୁରୁଣା ଲୋକେ ଚାଲି ଯାଉଛନ୍ତି, ନୂଆ ସନ୍ତାନ ଜନ୍ମଗ୍ରହଣ କରୁଛନ୍ତି। ସୃଷ୍ଟି ନୀତି ନୂଆ ବଢ଼ି ଚାଲିଛି। ବାହାରର ସେ ଶ୍ମଶାନକୁ ଯଦି ଲୋପ କରିଦେବ, ତେବେ ତାହା ଘରେ ଆସି ବସା ବାନ୍ଧିବ। ତୁମେ ସେହି ଏକା ଲୋକକୁ ନୀତି ଦେଖି ଦେଖି ବିରକ୍ତ ହୋଇଯିବ। ଖରାଦିନେ ଗରମ ହୁଏ, ଧରିତ୍ରୀ ତାତିଯାଏ, କିନ୍ତୁ ସେଥିଯୋଗୁଁ ତୁମେ ଛାନିଆ ହୁଅ ନାହିଁ।
ସେ ରୂପ ବଦଳିଯିବ। ବର୍ଷାର ସୁଖ ଭୋଗ କରିବା ପାଇଁ ଏ ତାପ ଆବଶ୍ୟକ। ଯଦି ଭୂମି ନ ତାତିବ, ତେବେ ପାଣି ବରସିଲେ ତାହା କେବଳ କାଦୁଅ ହୋଇଯିବ। ତୃଣ ଧାନ୍ୟ ତହିଁରେ ଜନ୍ମି ପାରିବ ନାହିଁ। ମୁଁ ଥରେ ଖରାଦିନେ ବୁଲୁଥିଲି, ମୁଣ୍ଡ ତାତି ଯାଉଥାଏ, ବଡ଼ ଆନନ୍ଦ ଲାଗୁଥାଏ। ଜଣେ ବନ୍ଧୁ ମୋତେ କହିଲେ, ମୁଣ୍ଡ ଗରମ ହୋଇଯିବ, କଷ୍ଟ ହେବ। ମୁଁ କହିଲି, ତଳେ ଭୂଇଁ ତ ତାତୁଛି, ଏ ମାଟି କଣ୍ଢେଇକୁ ମଧ୍ୟ ଟିକେ ତାତିବାକୁ ଦିଅ। ଆହା, ମୁଣ୍ଡ ତାତିଥିବ, ତାପରେ ବର୍ଷା ଝର ଝର ହୋଇ ଝରିବ, କେଡ଼େ ଆନନ୍ଦ। କିନ୍ତୁ ଯେ ଖରାଦିନେ ତାତେ ନାହିଁ, ସେ ମେଘ ବରସିଲେ ମଧ୍ୟ ତା ବହିରେ ମୁଣ୍ଡ ଗୁଞ୍ଜି ବସିଥିବ, ତା ଘର ଭିତରେ ସେହି ଗାତ ଭିତରେ ପଶିଥିବ। ବାହାରର ଏ ବିଶାଳ ଅଭିଷେକ ପାତ୍ର ତଳେ ଛିଡ଼ା ହୋଇ ସେ ଆନନ୍ଦରେ ନାଚିପାରିବ ନାହିଁ। କିନ୍ତୁ ଆମର ସେ ମହର୍ଷି ମନୁ ବଡ଼ ରସିକ ଓ ସୃଷ୍ଟିପ୍ରେମୀ ଥିଲେ। ସେ ତାଙ୍କ ସ୍ମୃତିରେ ମେଘ ବରସିଲେ ଛୁଟି କରିଦେବାକୁ ଲେଖିଛନ୍ତି। ମେଘ ବରସିଲା ବେଳେ କ'ଣ ଆଶ୍ରମରେ ବସି ପାଠ ଘୋଷୁଥିବ? ବର୍ଷାରେ ତ ନାଚିବା, ଗୀତ ବୋଲିବା କଥା, ସୃଷ୍ଟି ସହିତ ଏକରୂପ ହୋଇଯିବା କଥା। ବର୍ଷାରେ ପୃଥିବୀ ଓ ଆକାଶ ଦୁହେଁ ପରସ୍ପର ସହିତ ମିଳିତ ହୁଅନ୍ତି। ଏ ମହାନ ଦୃଶ୍ୟ କେଡ଼େ ଆନନ୍ଦଦାୟକ! ଏ ସୃଷ୍ଟି ସ୍ୱତଃ ଆମକୁ ଶିକ୍ଷାଦାନ କରୁଛି। ସାର କଥା, ସୃଷ୍ଟିର କ୍ଷରତା ନଶ୍ୱରତାର ଅର୍ଥ ହେଉଛି ସାଧନର ନବୀନତା। ଏହିପରି ଏ ନବ ନବପ୍ରସବା ସାଧନଦାତ୍ରୀ ସୃଷ୍ଟି ସେବା ନିମନ୍ତେ ବଦ୍ଧପରିକର ସନାତନ ଅକ୍ଷର ସେବକ ଏବଂ ସେ ସେବ୍ୟ ପରମାତ୍ମା ଏ ଖେଳ ଚାଲିଥାଉ। ସେ ପରମପୁରୁଷ ପୁରୁଷୋତ୍ତମ ନୂଆ ନୂଆ ବିଚିତ୍ର ସେବା ସାମଗ୍ରୀ ଦେଇ ମୋ ଠାରୁ ପ୍ରେମମୂଳକ ସେବା ଗ୍ରହଣ କରୁଛି। ନାନା ପ୍ରକାର ସାଧନ ଦେଇ ସେ ମୋତେ ଖେଳାଉଛି, ବିବିଧ ପ୍ରକାରର ପରଖ ମୋ ଦ୍ୱାରା କରାଉଛି। ଯଦି ଜୀବନକୁ ଆମେ ଏହି ଦୃଷ୍ଟିରେ ଦେଖିପାରନ୍ତେ, ତେବେ କେତେ ଆନନ୍ଦ ମିଳନ୍ତା। ଖଣ୍ଡ 85, ଅହଂଶୂନ୍ୟ ସେବା ହିଁ ଭକ୍ତି। ଗୀତା ଚାହେଁ ଆମର ପ୍ରତ୍ୟେକ କୃତି ଭକ୍ତିମୟ ହେଉ। ଆମେ ଯେଉଁ ଘଣ୍ଟାଏ ଅଧଘଣ୍ଟାଏ ଈଶ୍ୱରଙ୍କ ପୂଜା କରୁଛୁ, ତାହା ତ ଠିକ୍। ପ୍ରାତଃକାଳ ଓ ସାୟକାଳରେ ଯେତେବେଳେ ସୁନ୍ଦର ସୂର୍ଯ୍ୟପ୍ରଭା ତାର ବର୍ଣ୍ଣଛଟା ବିଞ୍ଚି ଦିଏ, ସେତେବେଳେ ଚିତ୍ତ ସ୍ଥିର କରି କିଛି କ୍ଷଣ ପାଇଁ ସଂସାରକୁ ଭୁଲିଯିବା ଓ ଅନନ୍ତର ଚିନ୍ତା କରିବା ଗୋଟିଏ ଉତ୍ତମ ବିଚାର। ଏ ସଦାଚାରକୁ କଦାପି ହୁଡ଼ିବା ଉଚିତ ନୁହେଁ। ମୁଁ ଗୀତା ଏତିକିରେ ସନ୍ତୁଷ୍ଟ ନୁହେଁ। ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁ କ୍ରିୟା ଭଗବାନଙ୍କ ପୂଜା ନିମନ୍ତେ ହେବା ଉଚିତ। ଗାଧୋଇଲା ବେଳେ, ଖାଇଲା ବେଳେ, ଖରକିଲା ବେଳେ ତାକୁ ସୁମରୁଥିବା ଆବଶ୍ୟକ। ଖରକିଲା ବେଳେ ଏ ଭାବନା ହେବା ବିଧେୟ ଯେ ମୁଁ ମୋ ପ୍ରଭୁ, ମୋ ଜୀବନ ଦେବତାଙ୍କ ଅଗଣା ଓଳାଉଛି। ଆମର ଏ ସମସ୍ତ କର୍ମ ଏହିପରି ପୂଜାକର୍ମ ହୋଇଯିବା ଉଚିତ। ଯଦି ଏ ସୃଷ୍ଟି ଆମର ହୋଇଯିବ, ତେବେ ଦେଖିବେ ଆପଣଙ୍କ ଆଚରଣ କେତେ ବଦଳିଯିବ। ଆମେ କେତେ ଚିନ୍ତା କରି ପୂଜା ପାଇଁ ଫଳ ବାଛୁ, ତାକୁ ଯତ୍ନ କରି ଚାଙ୍ଗୁଡ଼ିରେ ରଖୁ, ଯେପରି ତାହା ଦଳି ହୋଇ ନଯିବ, ସେଥିପ୍ରତି କେତେ ଦୃଷ୍ଟି ଦେଉଁ। କାଳେ ମଳିନ ହୋଇଯିବ ବୋଲି ଭାବି ତାକୁ ନାକ ପାଖକୁ ନେଉନାହିଁ। ଏ ଦୃଷ୍ଟି, ଏ ଭାବନା ଆମ ଜୀବନର ଦୈନନ୍ଦିନ କର୍ମରେ ରହିବା ଉଚିତ। ଆମ ଗାଁରେ ମୋ ପ୍ରତିବେଶୀ ରୂପେ ମୋ ନାରାୟଣ, ମୋ ପ୍ରଭୁ ତ ବିହରୁଛି, ଏଣୁ ଏ ଗାଁକୁ ମୁଁ ପରିଷ୍କାର ନିର୍ମଳ ରଖିବି। ଗୀତା ଆମକୁ ଏହି ଦୃଷ୍ଟି ଦେବାକୁ ଚାହେଁ। ଗୀତାର ଉଚ୍ଚାକାଂକ୍ଷା ହେଉଛି ଆମର ସମସ୍ତ କର୍ମ ଭଗବତ ପୂଜା ହୋଇଯାଉ। ଘଣ୍ଟାଏ ଅଧଘଣ୍ଟାଏ ପୂଜା ଦ୍ୱାରା ଗୀତା ଭଳି ଗ୍ରନ୍ଥରାଜକୁ ସନ୍ତୋଷ ମିଳିବ ନାହିଁ। ସାରା ଜୀବନ ହରିମୟ ପୂଜାରୂପ ହେଉ।
ଏହା ହିଁ ଗୀତାର ଆକାଂକ୍ଷା। ଗୀତା ପୁରୁଷୋତ୍ତମ ଯୋଗ ବୟାନ କରି କର୍ମମୟ ଜୀବନକୁ ପୂର୍ଣ୍ଣତା ଦେଇଛି। ସେ ସେବ୍ୟ ପୁରୁଷୋତ୍ତମ, ମୁଁ ତାର ସେବକ ଏବଂ ସେବାର ସାଧନ ରୂପ ଏ ସମଗ୍ର ସୃଷ୍ଟି। ଏହାର ଦର୍ଶନ ଯଦି ଥରେ ଆମେ ଲାଭ କରିବା, ତେବେ ଆମର ଆଉ ଲୋଡ଼ା କ'ଣ? ତୁକାରାମ କହିଛନ୍ତି, କରୁଥିବି ସେବା ଯଦି ମିଳିବ ଦର୍ଶନ, ଆଉ କିଛି ନାହିଁ ମୋର ଲୋଡ଼ା ଭଗବାନ। ପୁଣି ତ ଆମ ଦ୍ୱାରା ଅଖଣ୍ଡ ସେବା ହିଁ ହେଉଥିବ। ସେତେବେଳେ ମୁଁ ବୋଲି କିଛି ରହିବ ନାହିଁ। ମୁଁ ମୁକାର ମମତ୍ୱ ସବୁ ପୋଛି ହୋଇଯିବ। ଏବେ ଯାହା ରହିବ ସେ ସବୁ ପରମାତ୍ମାଙ୍କ ପାଇଁ ରହିବ। ପରହିତାର୍ଥ ବଞ୍ଚିବା ଛଡ଼ା ଅନ୍ୟ ବିଷୟ ହିଁ ରହିବ ନାହିଁ। ମୁଁ ନିଜ ମଧ୍ୟରୁ ମୁଁ ପଣିଆକୁ ଦୂର କରି ହରିପରାୟଣ ଜୀବନ, ଭକ୍ତିମୟ ଜୀବନ ରଚିବା ଉଚିତ ବୋଲି ଗୀତା ବାରମ୍ବାର କହିଆସୁଛି। ସେବ୍ୟ ପରମାତ୍ମା, ମୁଁ ସେବକ ଓ ସାଧନ ପାଇଁ ସୃଷ୍ଟି। ପରିଗ୍ରହର ନାମ ହିଁ ଲୋପ ପାଇଲା। ଜୀବନରେ ଅନ୍ୟ କୌଣସି ଚିନ୍ତା ନାହିଁ।